15 ମିନିଟ୍ ପାଇଁ ହଜି ଯାଇଥିଲେ ବିଚାରୀ। ସେ ଏତିକି ଧରିଛି, ମତେ ଦଉ ହିଁ ନାହିଁ। ଏଟାକୁ କାଟିକି ତା ଭିତରେ ପୁରା ଅର୍ଗାନିକ ଯୋଉ କ୍ୟାଣ୍ଡେଲ।
ନା, ସେଇଟା ଏକା ଧର।
Hi everyone, welcome back to my YouTube channel. ଆଜି ସନ୍ଧ୍ୟାବେଳେ ମୁଁ ମାର୍କେଟ ପଳେଇ ଆସିଛି। ଖୋଜୁଛି ଭୁବନେଶ୍ୱର ସାରା ମେଳା କୋଉଠି ପଡ଼ିଛି, କାରଣ ମୋତେ ମେଳା ବୁଲିବାର ଅଛି। ଆକ୍ଚୁଆଲି ମୋତେ କିଛିଟା ଜିନିଷ ନେବାର ଅଛି, ତ ଭାବୁଛି କୋଉଠି ଯିବି, କୋଉଠି ଯିବି। ତୋଷାଲି ତ କେବେଠୁ ଉଠିଗଲାଣି। ତ ଏବେ ମୁଁ ଜଣଙ୍କୁ ଫୋନ୍ କରିଥିଲି, ଆମ ରିଲେଟିଭ୍ ଜଣଙ୍କୁ। ସେ କହିଲେ କି କ'ଣ ଶିଶିର ମେଳା କ'ଣ ପଡ଼ିଛି। ତ ଏବେ ମମି ଆଉ ମୁଁ ସେଠିକି ଯାଉଛୁ, ଦେଖାଯାଉ ଆମକୁ ମିଳୁଛି କି ନାହିଁ। ଯଦି ମିଳିଲା ଦେନ୍ ୱେଲ୍ ଆଣ୍ଡ ଗୁଡ୍, ବୁଲିକି ଆସିବୁ, ନହେଲେ ଘରକୁ ଫେରିବୁ ଆଉ ନା କ'ଣ ଦେଖିବା। ଭାଇ, କି ଭିଡ଼! ଧକ୍କା ଫକ୍କା ମାରିକି ଇଏ ସବୁ କିଣି ନେଇଯିବ। ବହୁତ ଭିଡ଼, ବହୁତ ଭିଡ଼। ମୁଁ ଦେଖଉଛି କ'ଣ କ'ଣ ଅଛି।
ତ ଯାହା ହଉ, ଆମେ ଯେଉଁ ଇଚ୍ଛାରେ ମମି ଆଉ ମୁଁ ଘରୁ ବାହାରିଥିଲୁ, ସେ ଇଚ୍ଛା ଆମ ପୂରଣ ହେଇଗଲା। ମାନେ ଫାଇନାଲି ଆମକୁ ମେଳା ମିଳିଗଲା। କାହିଁକିନା ମୋତେ ଲାଗୁଥିଲା ମେ ବି ମେଳା ଥିବ କି ନଥିବ, ବଟ୍ ମେଳା 6ରୁ 15 ତାରିଖ ପର୍ଯ୍ୟନ୍ତ ଥିଲା। ଆଉ ମୋର ବହୁତ ଇଚ୍ଛା ଥିଲା ତୋଷାଲି ମେଳାଠୁ କି ମୁଁ ମେଳା ବୁଲିବାକୁ ଯିବି। ଯେହେତୁ ମୋ ଦେହ ଖରାପ ହେଇଥିଲା ସେ ଟାଇମ୍ରେ, ସେଥିପାଇଁ ମୁଁ ତୋଷାଲି ମେଳା ଆଉ ଯାଇପାରିନଥିଲି। ମୁଁ ସବୁ ବର୍ଷ ଯାଏ, ବଟ୍ ଏଇ ବର୍ଷ ଯେହେତୁ ଯାଇପାରିନଥିଲି, ଇଚ୍ଛା ଥିଲା, ସେଥିପାଇଁ ମୁଁ ଖୋଜୁଥିଲି କି ମେଳା କେଉଁଠି ପଡ଼ିଛି। ଆଉ ଫାଇନାଲି ମୋତେ ଶିଶିର ମେଳା ମିଳିଗଲା, ଆଉ ଯେଉଁଠିକି ବହୁତ ଭେରାଇଟିର ଜିନିଷ ସବୁ ଥିଲା। ତ ଆପଣ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣ ଦେଖିପାରିବେ କେତେ ଭେରାଇଟିର ଜିନିଷ ସବୁ ସେଠି ଥିଲା।
इसमें नहीं होगा मैम, हाइट के अकॉर्डिंग है।
ମମି ବିଚାରୀ, ସେ ଏତିକି ଧରିଛି, ମତେ ଦଉ ହିଁ ନାହିଁ। ଏବେ ମତେ ସମସ୍ତେ କହିବେ ଆପଣ ଧରୁନାହାନ୍ତି, ମମିକୁ ଧରେଇଛନ୍ତି, କିନ୍ତୁ ମମି ମତେ ଧରିବାକୁ ହିଁ ଦଉନି। ମୁଁ ବହୁତ କଷ୍ଟରେ ଧରିଥିଲି, ଟାଣି ଘୋଷାରିକି ନେଇଗଲା।
ଆପଣ ଏଇ ଯେଉଁ ଏସେସରିଜ୍ ଯାହା ବି ଦେଖୁଛନ୍ତି ନା, ଏସବୁ ନା ଗୋଟ୍ ସ୍କିନ୍ରୁ ବନା ହେଇଛି, ମାନେ ଛେଳି ତା ସ୍କିନ୍ରୁ ବନା ହେଇଛି। ମୋତେ ନା ଗୋଟେ ନୂଆ ଲାଗିଲା ଏ ଜିନିଷ, ମୁଁ ଆଗରୁ ଏମିତି କେବେ ଦେଖିନଥିଲି। ତ ବହୁତ ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ମୁଁ ସେଦିନ ସବୁ ଦେଖିବାକୁ ପାଇଲି, ଯେଉଁ ସବୁ ଜିନିଷ ମୁଁ ଆଗରୁ କେବେ ଦେଖିନଥିଲି ପ୍ରାୟତଃ।
ଭାଇ, ଏତେ ଏତେ ବଡ଼ ପଡ଼ିଛି, ମାନେ ଏତେ ବଡ଼ ଜାଗାରେ ହେଇଛି ନା, ବୁଲିକି ସାରି ହବନି। ଆଉ ଗୋଡ଼ ବଥା ହେଇଗଲାଣି ମୋର, ମୁଁ ଆଉ ଚାଲିପାରୁନି।
ଏଇଠି ଗୋଟେ ଦୋକାନରେ ମୋତେ ନା ତାଙ୍କର ସବୁ ଜିନିଷ ଏତେ ବଢ଼ିଆ ଲାଗିଲା, କାହିଁକିନା ଯାହା ବି ଆପଣ ଦେଖୁଛନ୍ତି ନା, ଏ ସବୁ ଜିନିଷ ନା ସେ ୱେଷ୍ଟ ଜିନିଷରୁ ବନେଇଛନ୍ତି। ମାନେ ଯେଉଁ ଜିନିଷ ଆମେ ଫୋପାଡ଼ି ଦେଉ, ସେଇଥିରୁ ସେ କିଛି କିଛି ନୂଆ ଜିନିଷ ବନେଇବାକୁ ଚେଷ୍ଟା କରିଛନ୍ତି। ଯେମିତିକି ଇୟରିଙ୍ଗସ୍, ଘର ସଜାଇବା ପାଇଁ ଜିନିଷ ହଉ, ଚାବି ରିଙ୍ଗ ହଉ, ଯେଉଁ ଜଗନ୍ନାଥ ଦେଖୁଛନ୍ତି ଫ୍ରିଜ୍ରେ ଲଗାଇବା ପାଇଁ ମ୍ୟାଗ୍ନେଟ୍ ସେସବୁ ହଉ, କ୍ୟାଣ୍ଡେଲ୍, ତ ବହୁତ ବଢ଼ିଆ ବଢ଼ିଆ ଜିନିଷ ଥିଲା। ୱେଟ୍, ମୁଁ ଆପଣଙ୍କୁ ସବୁ ଦେଖାଉଛି।
ମମି ଦେଖେ, ଏଇଟା ନଡ଼ିଆର ଯୋଉ କ'ଣ କୁହନ୍ତି ଏଇଟା,
ନଡ଼ିଆ ଖୋଳା, ନଡ଼ିଆ ଖୋଳା।
ତାକୁ କଭରଟାକୁ କାଟିକି ତା ଭିତରେ ପୁରା ଅର୍ଗାନିକ ଯୋଉ କ୍ୟାଣ୍ଡେଲ। ମତେ ଏତେ ସାରା ବୁଲିଲେ ମତେ ଫାର୍ଷ୍ଟ ଏଇଠି ଗୋଟେ ଜାଗାରେ ଏତେ ଆଟ୍ରାକ୍ଟିଭ ଲାଗିଲା। ମାନେ ସବୁ ଯାକ ଜିନିଷ ପୁରା ହ୍ୟାଣ୍ଡମେଡ୍, ବହୁତ ସୁନ୍ଦର, ଆଉ ସ୍ମେଲ୍ ତ ପୁରା ୱାଓ, ମାନେ ଇଚ୍ଛା ହଉଛି ସବୁ ନେଇଯିବ।
ବିୟଣ୍ଡ ୱେଷ୍ଟର ତାଙ୍କର ଇନଷ୍ଟା ପେଜ୍ ବି ଅଛି, ଚାହିଁଲେ ଆପଣ ତାକୁ ଡିଏମ୍ କରିକି ତାଙ୍କର କିଛି ବି ପ୍ରଡ଼କ୍ଟସ୍ ଅର୍ଡ଼ର କରିପାରିବେ। ଆଣ୍ଡ ଡେଫିନେଟଲି ମୁଁ କହୁଛି, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ, ଥରେ ଟ୍ରାଏ କରିକି ଦେଖ।
ଭାଇ, ଏଇ ସବୁ କଣ୍ଢେଇ ମମି ମୋତେ ଛୋଟବେଳେ ଦେଖିକି ଖୁଆଉଥିଲା। ମମି, ମୁଁ ନେବି ନା କ'ଣ କହିଲୁ? ହଁ? ବହୁତ ଇମୋସନ୍ ଯୋଡ଼ିକି ରହିଛି ଏ କଣ୍ଢେଇ ସହିତ ମୋର। ଯୋଉ କଣ୍ଢେଇ କହିକି ମମି ମୋତେ ସବୁ ଯାକ ଖାଦ୍ୟ ଯେତିକି ବି ଥିବ ମୋ ପ୍ଲେଟ୍ରେ ସବୁ ଯାକ ଖୁଆଇଦେବ। ମୋର ମମି ଗୋଟେ ଏମିତି ଥିଲା ନା। ମାଉସୀ ହସୁଛନ୍ତି। ମା ଝିଅ 15 ମିନିଟ୍ ପାଇଁ ହଜି ଯାଇଥିଲେ। ଏଠି ନେଟୱାର୍କ ପାଉନି। ମମି ମମି ସେଠି ହାତ ଦେଖାଉଛି ତୋର। ଏଠି ସବୁ ଗୋଲ୍ଡେନ ଗୋଲ୍ଡେନ, ସବୁ ଗୋଲ୍ଡେନ ଗୋଲ୍ଡେନ ଦେଖି ମୁଁ ଚିହ୍ନିଲି। ଆରେ ଦେଖ, କାନ ପାଇଁ। ଏତେ ଭିଡ଼, ଗାଡ଼ିରେ ଆଉ ଜିନିଷ ରଖିଛି। ହଁ, ଗାଡ଼ିରେ ଅଧା ଜିନିଷ ରହିଛି। ଆଉ ଯିବା ନା ପଳେଇବା?
ବାପରେ, ଭିଡ଼ ଏକଦମ ପୁରା ମୁଣ୍ଡ ଖରାପ ଭିଡ଼ ଥିଲା ସେଦିନ। ଆଉ ତା ସହିତ ମୋର ବହୁତ ଜଣ ସବସ୍କ୍ରାଇବର୍ସ ଦେଖା ହେଉଥିଲେ, ବହୁତ ଜଣ ଫ୍ୟାନ୍ ଦେଖା ହେଉଥିଲେ, ତ ବହୁତ ଖୁସି ବି ଲାଗୁଥିଲା। କିନ୍ତୁ ଯେହେତୁ ମୁଁ ଏତେ କ୍ରାଉଡ଼ ଏରିଆରେ ରହିପାରିନି ନା, ତ ମୁଁ ବେଶୀ ସମୟ ସେଠି ଆଉ ଧୈର୍ଯ୍ୟ ଧରିପାରିଲିନି। ମୁଁ ବାସ୍ ଅଳ୍ପ କିଛି ସପିଂ କରିକି ସେଠୁ ବାହାରିଲି। ତ ମୁଁ ଘରୁ ଗଲା ପରେ ଆପଣଙ୍କୁ ଦେଖାଉଛି ମୁଁ କ'ଣ ସବୁ ସପିଂ କରିଛି।
ଜେଜେ, ଇଏ ବହୁତ ଫେମସ୍ ନା ରୋଜିସ୍ କିଚେନ୍, ଯୋଉମାନେ ଖାଇକି ଜାଣିଥିବେ। ତ ତାଙ୍କର ଆଜି ପିଠା ମୁଁ ନେଇକି ଆସିଥିଲି, କ'ଣ କ୍ଷୀର ପୋଡ଼ ପିଠା, ବହୁତ ଫେମସ୍। ଆଉ ସିରିୟସଲି କି ଟେଷ୍ଟ! ମୁଁ ଫାର୍ଷ୍ଟ ଟାଇମ୍ ଖାଇଲି ଆଉ ମୋତେ ମାନେ ଏତେ ବଢ଼ିଆ ଲାଗିଲା।
ମୁଁ ଏବେ ଯଦି ଅନଲାଇନ୍ ପସିବଲ୍ ହେଇପାରିଲା, ସବୁବେଳେ ପ୍ରାୟତଃ ମଗେଇବି। ବହୁତ ଟେଷ୍ଟି, ବହୁତ ଟେଷ୍ଟି।
ତ ମୁଁ ଶିଶିର ମେଳା ରୁ କଣ କଣ ଆଣିଛି ସେସବୁ ମୁଁ ଆପଣଙ୍କୁ ଦେଖେଇ ନଥିଲି, ତ ମୁଁ ଭାବିଲି କି ସେସବୁ ଦେଖେଇଦେବି। ବାହାରେ ବହୁତ ସାଉଣ୍ଡ ହେଉଥିବ ବି, ଘର କାମ ଚାଲିଛି, ତ ସେ ସାଉଣ୍ଡକୁ ପୁରା ଇଗ୍ନୋର କରିବେ, କାହିଁକିନା ମୋ ମୁଣ୍ଡ ବିନ୍ଧି ଯାଉଛି। ମୁଁ ଆପଣମାନଙ୍କୁ କ'ଣ ଭଏସ୍ରେ କହିବି ମୁଁ ନିଜେ ବି ବୁଝିପାରୁନି। ତ ମୁଁ କ'ଣ କ'ଣ ଆଣିଛି ସେସବୁ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫାର୍ଷ୍ଟ ମୁଁ ଆଣିଥିଲି କୁସନ୍ କଭର। ତ ଏଇଟା ହେଉଛି ସେ କୁସନ୍ କଭର। ଏଇଟା ଗୋଟେ ଆଣିଥିଲି, ଏଇଟା ଗୋଟେ ଆଣିଥିଲି, ଏଇ ଦୁଇଟା ମଝିରେ ଦେବା ପାଇଁ ଏଇଟା ଆଣିଥିଲି। ତ ତିନିଟା ପିସ୍କୁ ମୋତେ ପଡ଼ିଥିଲା 500 ମେ ବି। ଦେନ୍ ତାପରେ ମୁଁ ଆଣିଥିଲି, ଏଇଟା ହେଉଛି କାର୍ପେଟ୍। ୟା ଉପରେ ଚାହିଁଲେ ମୁଁ କିଛି ରଖିପାରିବି, ପ୍ଲସ୍ ଡାଇନିଂରେ ବି ଏଇଟା ପଡ଼ିପାରିବ। ତ ଏଇଟା ବହୁତ କାମରେ ଆସିବ ମୋତେ ଲାଗିଲା, ସେଥିପାଇଁ ମୁଁ ଏଇଟା ବହୁତ ସାରା ନେଇ ଆସିଲି। ଏଇଟା ଗୋଟେ ଆଣିଥିଲି। ଦେନ୍ ତାପରେ ଏଇଟା ଗୋଟେ ହ୍ୱାଇଟ୍ କଲର୍ର, ମୋତେ ଏଇଟା ବହୁତ ବଢ଼ିଆ ଲାଗିଲା। ଆଉ ଗୋଟେ ମୋତେ ଏଇଟା ବହୁତ ବଢ଼ିଆ ଲାଗିଲା, ତ ମୁଁ ଏଇଟା ବି ନେଇ ଆସିଲି। ଦେନ୍ ସବୁଠୁ ଲାଷ୍ଟରେ ମୋତେ ଏଇଟା ବହୁତ ଭଲ ଲାଗିଲା, ତ ମୁଁ ଏଇଟା ବି ଗୋଟେ ନେଇ ଆସିଲି। ଆଉ ଏ ପର୍ ପିସ୍ ସେ କହୁଥିଲେ 600 ପାଖାପାଖି କହୁଥିଲେ, କିନ୍ତୁ ଲାଷ୍ଟ ପ୍ରାଇସ୍ ସେ ରଖିଲେ 400। ଆଉ 400ରେ ମୁଁ ଚାରିଟା ଯାକ ଆଣିଥିଲି। ତ ଏଇଟା ମୋତେ ପଡ଼ିଥିଲା ପାଖାପାଖି ସେଇ 1600, ମାନେ ଚାରିଟା ପିସ୍ ଅଛି। ତ ଏଇଟା ମୁଁ 1600ରେ ଆଣିଥିଲି ଚାରିଟା ପିସ୍। ଦେନ୍ ତାପରେ ମୁଁ ଆଣିଥିଲି ଜୁତି। ମୋତେ ଏଇଟା ବହୁତ ବଢ଼ିଆ ଲାଗିଲା, ସ୍ପେଶାଲି ୟାର କାମ ଯେଉଁ ହେଇଛି, ଆଉ କାମଟା ମୋତେ ବହୁତ ହି ସୁନ୍ଦର ଲାଗିଲା, ଆଉ ପାଦକୁ ବି ଏଇଟା ବହୁତ ବଢ଼ିଆ ଦେଖାଯାଉଛି। ତ ମୁଁ ଏଇ ଜୋତିଟା ଆଣିଥିଲି 500ରେ। ତାପରେ ମମି ଆଣିଛି ଏସବୁ ପାପୋସ ଯେଉଁଟାକୁ କୁହନ୍ତି। ଆଉ ୟାର ଯେଉଁ କଟିଂଟା ନା ମୋତେ ବହୁତ ନୂଆ ଲାଗିଲା, କାହିଁକିନା ଆମ ଘରେ ଆମେ ଏମିତି ପକେଇ ନଥିଲୁ। ସବୁବେଳେ ଆମେ ରାଉଣ୍ଡ ପକଉ, ନହେଲେ ସ୍କୋୟାର ପକଉ, ବଟ୍ ୟାର ଡିଜାଇନଟା ମୋତେ ବହୁତ ବଢ଼ିଆ ଲାଗିଲା। ତ ଏଇଟା ଗୋଟେ ମୋତେ ସବୁଠୁ ବଢ଼ିଆ ଲାଗିଲା ୟାର କଲର୍ଟା। ତ ଏଇଟା ଗୋଟେ, ଦେନ୍ ଲାଷ୍ଟରେ ଏଇଟା ଗୋଟେ। ତ ଏ ପାପୋସ ଆମକୁ ପଡ଼ିଥିଲା ଗୋଟେକୁ 100 ଟଙ୍କା ଲେଖା ନା? ହଁ,
ହୁଁ।
100 ରୁପିଜ୍ ପଡ଼ିଥିଲା। ତ ତିନିଟାକୁ ଆମକୁ ମାନେ ଆମେ ଆଣିଥିଲୁ 300 ଟଙ୍କାରେ। ତାପରେ ମୁଁ ଆଣିଥିଲି, ଏଇଟା ହେଉଛି ବେଡ଼ସିଟ୍, ପିଓର କଟନ୍ ବେଡ଼ସିଟ୍। ଆର ପ୍ରିଣ୍ଟ ଆଉ ତାର ମାନେ ଯେଉଁ କ୍ୱାଲିଟି ମୋତେ ବହୁତ ବଢ଼ିଆ ଲାଗିଥିଲା। ଆଉ ତା ସହିତ ତାର କଭର ବି ଦେଇଛି, ପିଲୋ କଭର। ତ ଏ ବେଡ଼ସିଟ୍ ଆମକୁ ପଡ଼ିଥିଲା ସେଇ 500। ତ 500ରେ ମୋତେ ଏ ବେଡ଼ସିଟ୍ ବହୁତ ବଢ଼ିଆ ଲାଗିଲା। ଆଉ ସ୍ପେଶିଆଲି ଏଇଟା କଟନ୍ର କାମ ହେଇଛି ଆଉ ବହୁତ ମୋଟା କପଡ଼ା, ମାନେ ଯେଉଁ ମୋଟା କଟନ୍ ଯେଉଁଟା କୁହନ୍ତି ସେଇ କଟନ୍। ତ ମୋତେ ନା ଏ ମୋଟା କଟନ୍ର ମାନେ ବେଡ଼ସିଟ୍ ବହୁତ ଭଲ ଲାଗେ। ଦେନ୍ ତାପରେ ମୁଁ ଆଣିଥିଲି ମାଟିର ଗୋଟେ ଗ୍ଲାସ୍। ମୁଁ ଜାଣିନି ୟାକୁ ମୁଁ ପାଣି ପିଇବି କି ୟାକୁ ଏମିତି ରଖିଦେବି। ମାଟିର ଏଇଟା ଥିଲା, ପ୍ଲସ୍ ଏଇଟା ଝୁଣାସର ବି ଥିଲା ମାଟିର। ଆଉ ୟାର ଡିଜାଇନ୍ ମୋତେ ବହୁତ ବଢ଼ିଆ ଲାଗିଲା, ତ ମୁଁ ସେଥିପାଇଁ ଝୁଣାସରଟା ଆଣିଥିଲି। ଝୁଣାସରଟା ମେ ବି ସେଇ 50 କି 60 ଟଙ୍କା ଥିଲା, ଆଉ ଏଇଟା 40 କି 30 ଟଙ୍କା ଥିଲା। ତ ଟୋଟାଲ୍ ଆମକୁ 100 ଟଙ୍କା ଏଇ ଦୁଇଟା ଯାକ ପଡ଼ିଥିଲା ମାଟିର। ଆଉ ଏଇ ଦୁଇଟା ହେଉଛି କାଠର କପ୍, ମମି ଆଣିଛି। ଏଇଟା କ'ଣ ପାଇଁ ଆଣିଛି ମମି ମୁଁ ନିଜେ ବି ଜାଣିନି। ଏଇଟା ଆକ୍ଚୁଆଲି ଚା ପିଇ ହବ।
ଯାହା ବି ହବ, ଗୋଟେ ସଉକରେ ରଖିବା ପାଇଁ ଗୋଟେ ଭଲ ଲାଗୁଛି ଆଉ।
ଆଚ୍ଛା, ଏଇଟା ସଉକରେ ରଖିବା ପାଇଁ। ତ କାଠ କପ୍ ଦୁଇଟା ମମି ଆଣିଛି, ମୁଁ ଜାଣିନି ସେ ଆଚ୍ଛା, କାଠର ଗଣ୍ଡିକୁ କାଟିକି ଏଇଟା ମଝିରେ କରାହେଇଛି।
କାଠର ଗଣ୍ଠିକୁ କାଟିକି ମଝିରେ କରାହେଇଛି, ତାଙ୍କୁ ଭଲ ଲାଗୁଛି ନା।
ତ ମମିକି ସେଥିପାଇଁ ବହୁତ ବଢ଼ିଆ ଲାଗିଲା, କିନ୍ତୁ ମୋତେ ଏତେ କିଛି ଖାସ୍ ଲାଗିଲାନି। ତ ଠିକ୍ ଅଛି, ସେ ଆଣିଛି ତା ଖୁସିରେ, ତ ଚଳିବ। ଏଇଟା ଆକ୍ଚୁଆଲି ଏଇଟା ତା ସହିତ ନୁହଁ, ଏଇଟା ଗୋଟେ ପତ୍ର ମୁଁ ଏକ୍ସଟ୍ରା ଆଣିଥିଲି ତାକି ମୋତେ କେତେବେଳେ ପ୍ରଡକ୍ଟ ସୁଟ୍ ପାଇଁ ଦରକାର ପଡ଼ିବ। କିନ୍ତୁ ମମି ଏଇଟା ଗୋଟେ କ'ଣ ଆଣିଛି ଫୁଲ।
ତାର ସବୁ କିଛି ହେଇପାରିବ, ଲାଇଟ୍ ତା ଭିତରେ ଦେଇହବ, ତଳ ପଟେ ପ୍ଲଗ୍ ଦେଇକି ଲାଇଟ୍ ଦେଇହବ, ତା ଭିତରେ ବି ସେଟା ଫୁଲ ତୋଡ଼ା ବସେଇ ହବ।
ଆଚ୍ଛା, ଲାଇଟ୍ ଦେଇହବ, ଫୁଲ ଷ୍ଟାଣ୍ଡ କରିହବ।
ସବୁ କିଛି ହବ।
ତ ମୁଁ ଯୋଉ ଆଣିଥିଲି ଏଇଟା ଗୋଟେ ପତ୍ର ଟାଇପ୍ର, ତ ମୁଁ ଭାବିଲି କି ଆ ଭିତରେ ରଖିଦେଲେ ଏଇଟା ଭଲ, ମାନେ ଭଲ ଦେଖାଯିବ। ତ ଏଇଟା ଆକ୍ଚୁଆଲି ବି ଭଲ ଦେଖାଯାଉଛି।
ଭଲ ଦେଖାଯାଉଛି।
ନାଇଁ, ଭଲ ଦେଖାଯାଉଛି। ତ ଏଇଟାକୁ ଏମିତି ଆମେ ରଖିବୁ। ତ ଏଇଟା ଗୋଟେ ଫୁଲ ଷ୍ଟାଣ୍ଡ କହିପାରିବେ। ତ ଏଇଟା ଗୋଟେ ଆସିଥିଲା। ଆଉ ୟାର ପ୍ରାଇସ୍ ମେ ବି ମୋତେ ଲାଗୁଛି ଏଇ ପତ୍ରଟା ମୋ ପାଖରୁ ନେଇଥିଲେ ସେ 30 ଟଙ୍କା, ଆଉ ଏଇ ଫୁଲଦାନୀଟା 100 ଟଙ୍କା।
100 ଟଙ୍କା।
ତ ଏଇଟା ହେଉଛି ଫୁଲ ଷ୍ଟାଣ୍ଡ। ତାପରେ ମମି ଏଇଟା ଗୋଟେ କ'ଣ ଆଣିଥିଲା ଏଗେନ୍, ସେଇ ଫୁଲ ଚାଙ୍ଗୁଡ଼ିଆକୁ କୁହାଯିବ କି ଫୁଲଦାନୀ ବି କୁହାଯିବ, ଫୁଲ ଷ୍ଟାଣ୍ଡ କହିପାରିବେ।
କାଇଁଚର।
ଆଚ୍ଛା, କାଇଁଚର। କାଇଁଚର ମୁଁ ଜାଣିନି, ସେଗୁଡ଼ା ମୁଁ କିଛି ବୁଝିପାରେନି, ବଟ୍ କାଇଁଚ ମାନେ?
କାଇଁଚ କହିଲେ ଜାଣିପାରିବେ, ଯିଏ ଜାଣିଥିବେ ଜାଣିପାରିବେ।
କାଇଁଚ କହିଲେ ଯେଉଁମାନେ ଜାଣିଥିବେ ଜାଣିପାରିବେ। ତ ଆପଣମାନେ ଯଦି ଜାଣିପାରୁଛନ୍ତି ମୋତେ କହିବେ କାଇଁଚ କ'ଣ, ମୁଁ ଜାଣିନି।
ହୁଁ, ନିଶ୍ଚିତ।
ତ ଏଇଟା ଗୋଟେ ଫୁଲ ଷ୍ଟାଣ୍ଡ, ଏଇଟା ଭଲ ଦେଖାଯାଉଛି। ଆଚ୍ଛା, ମାନେ ଆ ଦେହରେ ମୁଁ ଚାହିଁଲେ ବି ଫୁଲ ରଖିପାରିବି। ଠିକ୍ ଅଛି, ଚଳିବ। ଏଇଟା କେତେ ନେଇଥିଲା?
ସେ ବି ସେଇ 100 ଟଙ୍କା।
ତ ଇଏ ବି ସେଇ 100 ରୁପିଜ୍। ତ 100 ଟଙ୍କାରେ ବହୁତ ବଢ଼ିଆ ହେଇଛି। ଆଉ ଏଇଟା ଗୋଟେ ମୁଁ କ୍ୟାଣ୍ଡେଲ୍ ଆଣିଥିଲି, ଏଇଟା ହେଉଛି ଲେମନ୍ ଗ୍ରାସ୍ର।
ଆଉ ଏଇଟା ମୁଁ ଯୋଉଠୁ ଆଣିଥିଲି, ମୁଁ ତ ଅଲରେଡ଼ି ଆପଣଙ୍କୁ ଭିଡ଼ିଓରେ ଦେଖେଇଛି। ତାଙ୍କର ମାନେ ଷ୍ଟୋର କଟକରେ ଅଛି। ଆଉ ସେ ନା ସବୁ ୱେଷ୍ଟ ଜିନିଷରୁ, ମାନେ ଯାହା ବି ପ୍ରଡକ୍ଟ ତାଙ୍କ ପାଖରେ ବିକ୍ରି ହେଉଥିଲା ନା, ସବୁ ୱେଷ୍ଟ ଜିନିଷରୁ ସେ ବନେଇଛନ୍ତି। ନଡ଼ିଆର ଖୋଳପା ହଉ, ଯେଉଁ କାର୍ଡବୋର୍ଡ଼ ଯେଉଁ କୁହନ୍ତି ଆମେ, ଯେଉଁ ଫୋପାଡ଼ି ଦେଉଛେ କାର୍ଡବୋର୍ଡ଼, ସେଥିରୁ ଜଗନ୍ନାଥ। ମୁଁ ଆପଣଙ୍କୁ ଦେଖାଉଛି ଗୋଟେ ଗୋଟେ, ରୁହନ୍ତୁ। ତ ଏଇଟା ଗୋଟେ ଲେମନ୍ ଗ୍ରାସର ଥିଲା ତାଙ୍କର କ୍ୟାଣ୍ଡେଲ୍। ଆଉ ଗୋଟେ ଏଇଟା ଥିଲା କଫିର। ୟାର ସବୁ ସ୍ମେଲ୍ ନା ଏତେ ଅର୍ଗାନିକ୍, ଏତେ ଏତେ ପିଓର ନା, ମାନେ ପ୍ରାଇସ୍ ଟିକେ ହାଇ ଥିଲା ନୋ ଡାଉଟ୍, ବଟ୍ ମୋତେ ୟାଙ୍କର ମାନେ ସ୍ମେଲ୍ ଶୁଙ୍ଘିଲା ପରେ ମୋତେ ଏତେ ବଢ଼ିଆ ଲାଗିଲା, ମୁଁ କହିଲି କି ନାଇଁ, ମୁଁ ଏଇଟା ଥରେ ତ ନେଇକି ଟ୍ରାଏ କରିବି। ଆଉ ସ୍ପେଶାଲି ତାଙ୍କର ବେଶୀ ଭଲ ଲାଗିଲା କି ସେ ହାତରେ, ନିଜ ହାତରେ ସବୁ ଯେଉଁ ୱେଷ୍ଟ ଜିନିଷରୁ ବନେଇଛନ୍ତି। ତ ସେଇଟା ବହୁତ ବହୁତ କୁହନ୍ତି ନା, ଗୋଟେ ବହୁତ ପ୍ରାଉଡ୍ କଥା କି ନିଜେ ସେ କଷ୍ଟ କରିକି ଏତେ ସବୁ ବନେଇଛନ୍ତି। ତାଙ୍କ ପାଖରେ ମାନେ ନବା କଥା, ଆକ୍ଚୁଆଲି ଜିନିଷ କିଣିବା କଥା। ମୋତେ ଏଇସବୁ ଜିନିଷ ଦେଖି ବହୁତ ବଢ଼ିଆ ବି ଲାଗିଲା। ତ ଏଇସବୁ କ୍ୟାଣ୍ଡେଲ୍ ମୋତେ ବହୁତ ଭଲ ଲାଗିଲା, ତାର ସ୍ମେଲ୍ ବହୁତ ଭଲ ଲାଗିଲା। ମୁଁ ଆଉ ଗୋଟେ ବି ଆଣିଛି। ଏଇଟା ଲାଭେଣ୍ଡର, ୟାର ସ୍ମେଲ୍ ବି ବହୁତ ବଢ଼ିଆ। ତ ଏଇଟା ବି ମୁଁ ଗୋଟେ ଆଣିଥିଲି। ଆଉ ପର୍ କ୍ୟାଣ୍ଡେଲ୍ ସେ ମୋ ପାଖରୁ ନେଇଛନ୍ତି 200। ତ ମୋତେ ଏଇ ତିନିଟାକୁ ପଡ଼ିଥିଲା 600 ଟଙ୍କା। ପ୍ଲସ୍ ତା ସହିତ ତ ଏଇଟା ମୁଁ ଗୋଟେ ଆଣିଥିଲି ତାଙ୍କ ପାଖରୁ, ଏଇଟା ନେଇଥିଲା 100 ଟଙ୍କା। ଆଉ ଏଇଟା ମୁଁ ମୋ ଯେଉଁ ଛୋଟ ଫ୍ରିଜ୍ ଅଛି ସେଥିରେ ଲଗେଇବାକୁ ଆଣିଥିଲି। ତ ମୋତେ ଏଇଟା ବି ବହୁତ ବଢ଼ିଆ ଲାଗିଲା। ଆଉ ୟାର ପ୍ରାଇସ୍ 100 ଟଙ୍କା ହିଁ ସେ ନେଇଥିଲେ। ତ ତାଙ୍କ ପାଖରୁ ମୁଁ ଟୋଟାଲ୍ ସପିଂ କରିଥିଲି 700ରେ। ତ କ୍ୟାଣ୍ଡେଲ୍, ତିନିଟା କ୍ୟାଣ୍ଡେଲ୍ ଆଉ ଜଗନ୍ନାଥ। ଦେନ୍ ତାପରେ ମୁଁ ଏଇଟା ଆଣିଥିଲି ଗୋଟେ ଫ୍ଲାୱାର ଷ୍ଟାଣ୍ଡ। ମୁଁ ଏଇଟା ଆପଣଙ୍କୁ କେମିତି ଦେଖେଇବି, ମୁଁ ନିଜେ ବୁଝିପାରୁନି। ଏଇଟା ହେଉଛି ଫ୍ଲାୱାର ଷ୍ଟାଣ୍ଡ। ଏଇଟା ପର୍ ଫ୍ଲାୱାର ନା ପ୍ରାଇସ୍ ଥିଲା, କୋଉଟା 20, କୋଉଟା 10, କୋଉଟା 10 ତ ନଥିଲା, 20 ଆଉ 30 ଥିଲା। ଏଇଟା ମେ ବି 40 ରୁପିଜ୍ ସମଥିଙ୍ଗ ଥିଲା ଏଇ ହ୍ୱାଇଟ୍ କଲର୍ଟା। ତ ଏଇ ସବୁକୁ ମିଶେଇକି ତା ସହିତ ଷ୍ଟାଣ୍ଡ, କେମିତି ଧରିବି ନିଜେ ବୁଝିପାରୁନି। ତ ଷ୍ଟାଣ୍ଡ ଆପଣଙ୍କୁ ମୁଁ ଏଇଟା ପୁରା ଦେଖେଇଦେବି କେତେବେଳେ ଭିଡ଼ିଓ ବନେଇଲେ। ତ ଏଇଟା ପୁରା ମୋତେ ପଡ଼ିଥିଲା 840 ଟଙ୍କା ଟୋଟାଲ୍ ନେଇଥିଲା ଏଇଟା। ତ ମୁଁ ଏଇଟାକୁ ରଖିଦିଏ। ତ ମୋତେ ଏଇଟା ବହୁତ ବଢ଼ିଆ ଲାଗିଲା, ସେଥିପାଇଁ ମୁଁ ଏଇଟା ନେଇ ଆସିଲି। ୟାର ଷ୍ଟାଣ୍ଡର ଲୁକ୍ ଗୋଲ୍ଡେନ୍ ଆଉ ହ୍ୱାଇଟ୍ର କମ୍ବିନେସନ୍ କରିକି ମୁଁ ଆଣିଥିଲି। ବହୁତ ସାରା ଫ୍ଲାୱାର ଥିଲା, ମାନେ ଆପଣ ଆପଣଙ୍କ ହିସାବରେ ଚୁଜ୍ କରିକି ଆପଣ ମାନେ ନେଇ ଆଣିପାରିବେ। ତ ମୋତେ ସ୍ପେଶାଲି ଗୋଲ୍ଡେନ୍ ଆଉ ହ୍ୱାଇଟ୍ର କମ୍ବିନେସନ୍ ବହୁତ ଭଲ ଲାଗେ, ତ ସେଥିପାଇଁ ମୁଁ ଗୋଲ୍ଡେନ୍ ଆଉ ହ୍ୱାଇଟ୍ର ମାନେ ଚୁଜ୍ କଲି ଆଣିବା ପାଇଁ। ଦେନ୍ ଆଉ ଗୋଟେ ମୁଁ ଏଇଟା ଆଣିଥିଲି କାର୍ପେଟ୍। ଓହୋ, ଏଇଟା ମୁଁ ଗୋଟେ ଆଣିଥିଲି କାର୍ପେଟ୍, ଯେଉଁଟାକି ତଳେ ପକେଇବା ପାଇଁ। ବହୁତ ବଡ଼ଟା ଆକ୍ଚୁଆଲି ଏଇଟା। ମୁଁ ଆପଣଙ୍କୁ ଏମିତି ଦେଖେଇ ପାରିବିନି, କେତେବେଳେ ମୁଁ ପକେଇଲେ ଆପଣମାନଙ୍କୁ ଦେଖେଇବି। ୟାର ପ୍ରାଇସ୍ ସେଇ 1000 ନେଇଥିଲା, ମେ ବି 1000 ନା? ୟେସ୍, 1000। ୟାର ପ୍ରାଇସ୍ ଥିଲା 1000। ସେ 1500 କହୁଥିଲେ, ବଟ୍ ବାର୍ଗେନିଂ କଲା ପରେ ଲାଷ୍ଟ ସେ କହିଥିଲେ କି ଯେ 1500ରୁ 1000। ତ ଏଇଟା ମୋତେ 1000 ଟଙ୍କା ପଡ଼ିଥିଲା। ଆଉ ବହୁତ ବଢ଼ିଆ କାର୍ପେଟଟା ବି ଏଇଟା, ବହୁତ ବଡ଼। ମାନେ ଯେଉଁ ମୁଁ ଗୋଟେ ପକଉଥିଲି ଏବେ ରେଡ୍ କଲର୍ ରିସେଣ୍ଟଲି, ସେ ତାଠୁ ବି ଏଇଟା ବହୁତ ବଡ଼। ତ ଏଇଟା ମୋତେ ଦରକାର ବି ଥିଲା, ତ ମୁଁ ଏଇଟା ଗୋଟେ ଆଣିଛି। ତ ୟାର ପ୍ରାଇସ୍ ସେଇ 1000। ଦେନ୍ ତାପରେ ମୁଁ ଏଇଟା ଆଣିଥିଲି ଗୋଟେ ସୁଟ୍ ପିସ୍। ଏଇଟା ହେଉଛି ତାର ଉପରର, ବହୁତ ବଢ଼ିଆ କାମ ହେଇଥିଲା, ମାନେ ବହୁତ ସୁନ୍ଦର ବି ଦେଖାଯିବ ଏଇଟା ବନେଇ ସାରିଲା ପରେ। ମୁଁ ମାନେ ଦେଖିକି ହିଁ ଲାଗୁଛି ବହୁତ ସୁନ୍ଦର କପଡ଼ାଟା। ତ ଏଇଟା ହେଉଛି ତାର ଉପର ଆଣ୍ଡ ଏଇଟା ତାର ଦୁପଟ୍ଟା। ଆଉ ତାର ପ୍ୟାଣ୍ଟ ଯୋଉଟା, ସେଇଟା ପୁରା ପ୍ଲେନ୍ ଆଉ ବ୍ଲାକ୍ କଲର୍ ଥିଲା, ପୁରା ପ୍ଲେନ୍ ଆଉ ବ୍ଲାକ୍ କଲର୍। ତ ଏଇଟା ଗୋଟେ ପରଫେକ୍ଟ ଗୋଟେ ସାଲୱାର ସୁଟ୍ ହବା ମାନେ ବାହାରିବ। ଆଉ ବହୁତ ସୁନ୍ଦର କପଡ଼ା। ଆଉ ଏଇଟା ମୋତେ ପଡ଼ିଥିଲା 1200। ତାଙ୍କର ଫିକ୍ସ ମାନେ ପ୍ରାଇସ୍ ଥିଲା। ଆପଣ ଯାହା ବି ମାନେ ନିଅନ୍ତୁ, ତ 1200ରେ ଆପଣଙ୍କୁ ନେବାକୁ ହିଁ ପଡ଼ିବ। ତ ମୋତେ ଏଇଟା ବହୁତ ଭଲ ଲାଗିଲା, ତ ମୁଁ ଏଇଟା ଗୋଟେ ଆଣିଥିଲି। ବହୁତ ସୁନ୍ଦର କାମ ହେଇଛି ଏଇଟା, ଯୋଉ ଛୋଟ ଛୋଟ ପର୍ଲର କାମ ହେଇଛି, ଯୋଉ ପୁନ୍ତି କହିପାରିବେ, ସେଥିରେ କାମ ହେଇଛି। ପୁରା ଲାଭେଣ୍ଡର କଲର୍ଟା, ମୋତେ ଏଇଟା ବହୁତ ବଢ଼ିଆ ଲାଗିଲା ଏ କଲର୍ଟା। ଦୁପଟ୍ଟା ହେଉଛି ଏଇଟା। ଏଇଟା ତ ଦୁପଟ୍ଟା ଥିଲା, ଏଇଟା ତା ଉପର ଆଣ୍ଡ ଏଇଟା ତା ଦୁପଟ୍ଟା। ଦେନ୍ ଆଉ ଗୋଟେ ପିସ୍ ହେଉଛି ଏଇଟା। ଏଇଟା ଗୋଟେ ପିସ୍। ଏଇଟା ହେଉଛି ତାର ଦୁପଟ୍ଟା, ଏଇଟା ହେଉଛି ତାର ଉପରର। ଆଉ ତାର ପ୍ୟାଣ୍ଟଟା ହେଉଛି ପୁରା ୱାନ୍ କଲର୍, ଯୋଉଟାକି ସେଇ ମଷ୍ଟର୍ଡ ୟେଲୋ। ତ ମୋତେ ଏଇ କଲର୍ଟା ବହୁତ ବଢ଼ିଆ ଲାଗିଲା ମଷ୍ଟର୍ଡ ୟେଲୋର, ତ ମୁଁ ଏଇଟା ଗୋଟେ ଆଣିଥିଲି। ଦେନ୍ ଆଉ ଗୋଟେ ହେଉଛି ଏଇଟା। ଏଇଟା ପୁରା ସୁନ୍ଦର କାମ ହେଇଛି, ତାର ଫ୍ରଣ୍ଟଟା କାମ ହେଇଛି ଆଉ ପୁରା ବଡିଟା ପୁରା ପ୍ଲେନ୍। ତା ସହିତ ତାର ଦୁପଟ୍ଟା ଥିଲା ଏଇଟା। ଏଇଟା ତା ଦୁପଟ୍ଟା ଆଉ ତାର ପ୍ୟାଣ୍ଟ ଥିଲା ପୁରା ୱାନ୍ କଲର୍।
ଚାରିଟା ଯାକ ଡ୍ରେସ୍ ପିସ୍ରୁ ନା ଆପଣମାନଙ୍କୁ କେଉଁ ଡ୍ରେସ୍ ପିସ୍ଟା ସବୁଠୁ ବେଶୀ ଭଲ ଲାଗିଲା, ମୋତେ ଡେଫିନେଟଲି କମେଣ୍ଟରେ ଜଣାଇବେ, କାହିଁକିନା ମୋତେ ତ ସବୁ ଯାକ ବେଶୀ ଭଲ ଲାଗୁଛି। ସ୍ପେଶାଲି ବ୍ଲାକ୍ଟା ମୋତେ ବେଶୀ ଭଲ ଲାଗୁଛି। ଆଉ ସେକେଣ୍ଡ ଯଦି କହିବି ତାହେଲେ ୟେଲୋ, ଦେନ୍ ଥାର୍ଡ଼ କହିବି ମୁଁ ଲାଭେଣ୍ଡର, ଦେନ୍ ତାପରେ ଯାଇକି ସେ ଯେଉଁ ମଲ୍ଟି କଲର୍ ଯେଉଁଟା ମୁଁ ଆଣିଛି ପର୍ପଲ୍ର, ତ ମୋତେ ଏଇଟା ଭଲ ଲାଗୁଛି ସବୁଠୁ ଲାଷ୍ଟରେ। ତ ଆପଣମାନଙ୍କୁ କେଉଁଟା କେଉଁଟା ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଭଲ ଲାଗୁଛି, ମୋତେ ଡେଫିନେଟଲି କମେଣ୍ଟରେ ଜଣାଇବେ। ତ ଏତିକି ଥିଲା ମୋର ପୁରା ସପିଂ। ମୁଁ ମାନେ ଶିଶିର ମେଳାରୁ ଏସବୁ ଜିନିଷ କିଣିକି ଆଣିଛି, ଆଉ କେତେ ଟଙ୍କାର କିଣିଛି ସେଇଟା ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ସେଇଟା ମୁଁ ଜମା ଆପଣମାନଙ୍କୁ କହିବିନି। ସବୁର ପ୍ରାଇସ୍ ମିଶିକି ଆପଣମାନେ ମୋତେ କହିବେ, ଏକ୍ଜାକ୍ଟ ପ୍ରାଇସ୍ କହିବେ କି କେତେ ଟଙ୍କାର ମୁଁ ଟୋଟାଲ୍ ସପିଂ କରିଛି। ତ ଆଉ ବହୁତ ସାରା ବି ଜିନିଷ ଥିଲା। ମାନେ ମେଳା ତ ଏତେ ବଡ଼ ପଡ଼ିଛି କି ଯେ ମାନେ ଜିନିଷ ଦେଖିଲେ ହିଁ ଆପଣଙ୍କୁ ଇଚ୍ଛା ହେବ ମୁଁ ସବୁ ନେଇକି ପଳେଇବି। ମାନେ ବହୁତ ସାରା ଜିନିଷ ଥିଲା। ବଟ୍ କଥା ଏଇଆ କି ଯେ ଆମକୁ କିଛିଟା ଜିନିଷ, ସିଲେକ୍ଟିଭ୍ ଜିନିଷ କିଣିବାକୁ ପଡ଼ିବ, ସବୁ ତ କିଣି ହେବନି। ତ ସେଥିପାଇଁ ଏତିକ ଜିନିଷ ମୋର ବହୁତ ଦରକାର ଥିଲା। ମୋତେ ଲାଗିଲା କି ଏସବୁ ଜିନିଷ ମୋର ବହୁତ ଦରକାର, ସେଥିପାଇଁ ମୁଁ ଆଣିଲି। ଆଉ ସ୍ପେଶାଲି ମୋତେ ନା ଏଇ ସାଲୱାର ସୁଟ୍ ଯେଉଁଗୁଡ଼ା ମୁଁ ଆଣିଛି, ସେଇଟା ମୋତେ ବହୁତ ବଢ଼ିଆ ଲାଗିଲା। ମାନେ ମୋତେ ଲାଗିଲା କି ମେଳା ଭିତରେ ଯଦି ମୁଁ ସବୁଠୁ ଭଲ ସପିଂ କ'ଣ କରିଛି, ତାହେଲେ ସେଇଟା ହେଉଛି ଡ୍ରେସ୍। ମୋତେ ବହୁତ ବଢ଼ିଆ ଲାଗିଥିଲା। ତ ଏତିକି ଥିଲା ମୋର ଶିଶିର ମେଳାର ସପିଂ। ଆଉ ଆପଣଙ୍କୁ ମୋର ଟୋଟାଲ ପୁରା ମେଳାର ବୁଲାବୁଲି ଆଉ ମାର୍କେଟିଂ କେମିତି ଲାଗିଲା, ମୋତେ କମେଣ୍ଟରେ ଡେଫିନେଟଲି ଜଣାଇବେ। ଆଣ୍ଡ ପ୍ରାଇସ୍ ମୁଁ କେତେ ଟଙ୍କାର ସପିଂ କରିଛି, ସେଇଟା ବି ମୋତେ କମେଣ୍ଟରେ ଜଣାଇବେ। ଆପଣଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା, ସେଇଟା ବି କମେଣ୍ଟରେ ଜଣାଇବେ। ତ ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ। Till then, take care, bye, love you all.